ବବି ଦେଓଲଙ୍କ ଆନିମଲ ସିନେମା ଚାଲିଥିବା ବେଳେ ଅଧାରୁ ଉଠି ପଳାଇ ଯାଇଥିଲେ ସନି ଦେଓଲ। ପସନ୍ଦ ଆସିନଥିଲା କି ବବି ଦେଓଲଙ୍କ ସିନେମା? ତେବେ ଆନିମଲ ଫିଲ୍ମ ସନି ଦେଓଲଙ୍କୁ ପସନ୍ଦ ଆସିଛି ନା ନାହିଁ, ତାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ତେବେ ବବି ଦେଓଲଙ୍କ ଫିଲ୍ମ ଦେଖିବା ମଝିରୁ ଉଠି ପଳାଇଛନ୍ତି ସନି ଦେଓଲ, ଏ କଥା ଏବେ ଆଲୋଡ଼ନ ସୃଷ୍ଟି କରିଛି। ଆନିମଲରେ ଭାଇର ଏହି ଦୃଶ୍ୟକୁ ଦେଖି ସିନେମାରୁ ଅଧାରୁ ଛାଡ଼ି ଚାଲିଗଲେ ବଡ଼ ଭାଇ। ତେବେ ସନି ଦେଓଲ ଦେଖିଲେନି ବବି ଦେଓଲଙ୍କ ସିନେମା। ତେବେ ସନି ଦେଓଲ ପୂର୍ବରୁ ଗଦର 2 ଫିଲ୍ମ କରି ବହୁତ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ଗଦର 2ଟି ବକ୍ସ ଅଫିସରେ ପ୍ରଥମ ଦିନରୁ ହିଁ ଏପରି କମାଲ କଲା ଯେ ବକ୍ସ ଅଫିସରେ 720 କୋଟି ଟଙ୍କା କମେଇଲା। ତାପରେ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଫିଲ୍ମ ଆନିମଲ ଏବେ ତାଙ୍କ ଭାଇଙ୍କର ରିଲିଜ୍ ହୋଇଛି। ପ୍ରଥମ ଦିନରୁ ହିଁ ସିନେମା ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। ଏହି ଫିଲ୍ମରେ ରଣବୀର କପୁରଙ୍କ ବ୍ୟତୀତ ଅଲଗା ଷ୍ଟାର କାଷ୍ଟ ମଧ୍ୟ ଅଭିନେତା କରିଥିଲେ। ତେବେ ଅଭିନେତା ବବି ଦେଓଲ ଆନିମଲ ସିନେମାରେ ସ୍ୱଳ୍ପ ଭୂମିକାରେ ଅଭିନୟ କରିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହି ସ୍ୱଳ୍ପ ଭୂମିକା ବବି ଦେଓଲ ଦମଦାର ଅଭିନୟ କରି ଦର୍ଶକଙ୍କୁ ଖୁବ୍ ଖୁସି କରାଇ ପାରିଛନ୍ତି। ଆନିମଲ ସିନେମାକୁ ନେଇ ସନି ଦେଓଲ କହିଛନ୍ତି ଯେ ସିନେମାର କ୍ଲାଇମ୍ୟାକ୍ସ ସମୟରେ ସେ ସିଟ୍ରୁ ଉଠି ବାହାରକୁ ଚାଲିଯାଇଥିଲେ, କାରଣ ବବି ଦେଓଲଙ୍କୁ ସିନେମାରେ ମରୁଥିବାର ସେ ଦେଖିପାରିନଥିଲେ। ଏହି ସିନ୍କୁ ନେଇ ଆଲୋଚନା କରିବାକୁ ବି ସେ ଚାହୁଁନାହାନ୍ତି ବୋଲି ସଫା ସଫା ମନା କରିଦେଇଛନ୍ତି। ତେବେ ସିନେମା କ୍ଲାଇମ୍ୟାକ୍ସକୁ ନେଇ ବବି ଦେଓଲ ବି ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଏହି ଫିଲ୍ମଟିକୁ ସୁଟ୍ କରୁଥିବା ବେଳେ ବଡ଼ ଭାଇ ସନି ଦେଓଲଙ୍କୁ ମନେ ପକାଉଥିଲେ, କାରଣ ତାଙ୍କର ଗଦର 2 ଫିଲ୍ମ ଦେଖି ସେ ବହୁତ ଇନ୍ସପାୟାର ହୋଇଥିଲେ। ଗଦର 2 ଭଳି ଫିଲ୍ମ ବକ୍ସ ଅଫିସରେ ବିରଳ। ତେବେ ଗଦର 2 ଫିଲ୍ମକୁ ମଧ୍ୟ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଯେହେତୁ ସନି ଦେଓଲ ଗଦର 2 ଫିଲ୍ମ କରି ବହୁତ ଉପରକୁ ଉଠିଛନ୍ତି, ସେଥିପାଇଁ ବବି ଦେଓଲ ମଧ୍ୟ ତାଙ୍କୁ ଅନୁସରଣ କରୁଛନ୍ତି। ତେବେ ବବି ଦେଓଲଙ୍କ ଫିଲ୍ମ ଆନିମଲ ବି ଜବରଦସ୍ତ ଫିଲ୍ମ ଅଟେ। ଏଥିଦ୍ୱାରା ବବି ଦେଓଲଙ୍କ କ୍ୟାରିୟର ମଧ୍ୟ ଉପରକୁ ଉଠିଛି। ଏହାପରେ ବବି ଦେଓଲଙ୍କୁ ଆହୁରି ଅନେକ ଫିଲ୍ମ ଅଫର୍ ଆସିବ ବୋଲି ପ୍ରାୟ ଦର୍ଶକମାନେ ମଧ୍ୟ ମତ ଦେଉଛନ୍ତି। ତେବେ ସନି ଦେଓଲ ଏବଂ ବବି ଦେଓଲ ଆଗକୁ ଆହୁରି ଉନ୍ନତି କରିବେ ବୋଲି ପ୍ରାୟ ବକ୍ସ ଅଫିସରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।